କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। କିଏ ଭାଇକୁ ହରାଇ ବସିଛି ତ ପୁଣି କିଏ ସ୍ୱାମୀକୁ, ଆଉ କିଏ ବାପାଙ୍କୁ ହରାଇ ବସିଛି। ଏ ସ୍ତ୍ରୀ ମଥାରୁ ସବୁଦିନ ପାଇଁ ଲିଭିଗଲା ସିନ୍ଦୁର। କାନ୍ଦି କାନ୍ଦି ତଳେ ଗଡ଼ିଯାଉଛି ସ୍ତ୍ରୀ। କହୁଛି, ତମେ ମତେ ଛାଡ଼ି ଚାଲିଗଲ, ମୋ ଧନକୁ କାହିଁକି ଏତେ କଷ୍ଟ ଦେଲ? ସ୍ୱାମୀ ଛାତିରୁ ବହୁଥିଲା ରକ୍ତ, ଆଉ ପାଗଳ ପରି କାନ୍ଦି କାନ୍ଦି ତଳେ ଗଡ଼ିଯାଉଛି ସ୍ତ୍ରୀ। କାହିଁକି ନା ସ୍ୱାମୀ ଛାତିକୁ ଗୁଳି କରି ମାରିଦେଲେ, ଆଉ ସ୍ୱାମୀ ଛାତିରୁ ବହୁଥିଲା ରକ୍ତ। ସେଇ ରକ୍ତକୁ ଦେଖି ଏ ସ୍ତ୍ରୀଟି ମୁଣ୍ଡ ପିଟି କାନ୍ଦୁଛି। କହୁଛି, ମୋ ଧନର ଏ କ'ଣ ଭୁଲ ଥିଲା? କାହିଁକି ଏମିତି କଲବଲ କରି ମାରିଦେଲ? ଏ ସ୍ତ୍ରୀ ଜଣକ ସ୍ୱାମୀର ରକ୍ତାକ୍ତ ମୃତଦେହକୁ ଦେଖି ନିଜର କୋହକୁ ସମ୍ଭାଳି ପାରୁନି। ମୁଣ୍ଡ ପିଟି କାନ୍ଦୁଛି, ଛାତି ଫାଟି ପଡୁଛି। କହୁଛି, ମୁଁ କେମିତି ବଞ୍ଚିବି ତମ ବିନା? ଆଉ 2 ଦିନ ପରେ ମହାଶିବରାତ୍ରି କରିଥାନ୍ତେ, ଆମେ ଦୁହେଁ ମିଶି ମନ୍ଦିର ଯାଇଥାନ୍ତେ। ହେଲେ ଏବେ ମୋ ମଥାରୁ ଲିଭିଗଲା ସିନ୍ଦୁର, ହାତରୁ ଭାଙ୍ଗିଗଲା ଶଙ୍ଖା। ତମ ବିନା ଏବେ କେମିତି ମୁଁ ବଞ୍ଚିବି? ଗତକାଲି ରାତିରେ ଖାଇବା ପରେ ସ୍ୱାମୀ ଫାର୍ମ ହାଉସକୁ ଶୋଇବାକୁ ଯାଇଥିଲେ। ହେଲେ କିଏ ବା ଜାଣିଥିଲା ଏଥର ଏ ସ୍ତ୍ରୀ ସ୍ୱାମୀ ମୁହଁକୁ ଆଉ ଦେଖିପାରିବନି ବୋଲି। ସ୍ୱାମୀର ଶେଷ ଦିନ ହୋଇଗଲା। ଏମିତି ମୃତ୍ୟୁ ଭାଗ୍ୟରେ ଲେଖା ଥିଲା। ଶୋଇଥିବା ବେଳେ ଫାର୍ମ ହାଉସରେ ପଶି ଟର୍ଚ୍ଚ ମାରି ମୋ ସ୍ୱାମୀଙ୍କ ଛାତିକୁ ଗୁଳି କରି ମାରିଦେଲେ।
ନାଇଁ ସାର୍, ଆମେ ତ ଏଠି ରହିଲୁ, ଘର ଏଠି ଆସି ଫାର୍ମ ହାଉସରେ ଯାଇ ରହିଥିଲେ। ରାତି 4ଟା 55ରେ ବଡ଼ ଦେଢ଼ଶୁର ଫୋନ କଲେ ପୁଅ ଟିକେ, ଆଉ ତୋ ବାପା ସିରିୟସ୍, ଆଉ ଆସ ନେବା ମେଡ଼ିକାଲ। ମୁଁ କହିଲି, ତାଙ୍କ ଦେହ ତ ଭଲ ଥିଲା, କେମିତି ମେଡ଼ିକାଲ କହୁଛନ୍ତି? ଆମେ ଗାଡ଼ି ଧରିକି ମା ପୁଅ ଗଲାବେଳକୁ ଏମିତି ଗୁଳି ମାଡ଼ ହେଇଯାଇଛି ଯେ ଧରିକିରି ବସିଛନ୍ତି ତାକୁ ଛାତିରେ ପକେଇକି। ଆଉ
ବଡ଼ ଦେଢ଼ଶୁର କେମିତି ଖବର ପାଇଲେ?
ସେ ଯୋଉ ଗୁଳି ଶୁଭିଲା, ସେ ଗଲେ ଖୋଜିବାକୁ, କହିଲେ କାହିଁ ଆସିନାହାନ୍ତି ବୋଲି। ସେ ଘରେ ଶୋଇଥିଲେ, ଯୋଉ ନାଇଟି ପଇଲା କି କଣ, ସିଏ ବାହାରକୁ ବାହାରିକିରି ଗଲେ, କିଏ ଗୁଳି ମାରି ଦେଇଛି। ସେ କହିଲେ କଣ ଫୁଟିଲା, ମୋ ଭାଇଟା କାହିଁ ଆଇଲାନି? ଗଲା ବେଳକୁ ଏମିତି ଅବସ୍ଥା, କେହି ଲୋକ ନାହାନ୍ତି ଏଠି।
ହଁ ଆଜ୍ଞା, ଦୁର୍ବୃତ୍ତ ଗୁଳିରେ ଟଳି ପଡ଼ିଲେ ଫାର୍ମ ହାଉସ ମାଲିକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଫାସିଙ୍ଗା ନିକଟରେ। ଏହି ଗ୍ରାମ ନିକଟରେ ଫାର୍ମ ହାଉସ ରହିଛି। ଘରଠାରୁ ମାତ୍ର 5 କିଲୋମିଟର ଦୂରରେ ଫାର୍ମ ହାଉସରେ ଗୁଳିକାଣ୍ଡ ଘଟିଥିଲା। ଆଉ ଏଭଳି ଗୁଳିକାଣ୍ଡରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ସବୁଦିନ ଭଳି ଗତକାଲି ରାତିରେ ଫାର୍ମ ହାଉସକୁ ଶୋଇବାକୁ ଯାଇଥିଲେ। ହେଲେ ରାତି 3ଟାରେ ମୋ ଭାଇକୁ ଗୁଳି କରି ମାରିଦେଲେ। ପ୍ରଚଣ୍ଡ ଶବ୍ଦ ଶୁଣି ଫାର୍ମ ହାଉସରେ ଶୋଇଥିବା ବେଳେ ବଡ଼ ଭାଇ ସାନ ଭାଇକୁ ପାଖରେ ନ ପାଇ ପାଗଳ ପରି ଏଣେ ତେଣେ ଖୋଜି ବୁଲୁଥିଲା। ଆଉ ଫାର୍ମ ହାଉସ ବାହାରକୁ ଆସି ଦେଖିଲା ବେଳକୁ ତଳେ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲା ସାନ ଭାଇର ମୃତଦେହ, ଯାହାକୁ ଦେଖି ବଡ଼ ଭାଇ ପୁରା ସ୍ତବ୍ଧ ହୋଇଗଲେ। ପରିବାର ଲୋକଙ୍କୁ ଖବର ଦେଇଥିଲେ। ଚିକିତ୍ସା ପାଇଁ ମେଡିକାଲକୁ ନେଇଥିଲେ ସତ, ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ସୂଚନା ମୁତାବକ, କଳାଙ୍ଗ ଚାକୁନାନାଳି ଗ୍ରାମର ଯୁବକ ଗୋବିନ୍ଦ ଚନ୍ଦ୍ର ନାୟକ ଫାସିଙ୍ଗା ଶିବ ମନ୍ଦିର ନିକଟରେ ଫାର୍ମ ହାଉସ କରିଥିଲେ। ଗତକାଲି ରାତିରେ ଶୋଇଥିବା ବେଳେ ଫାର୍ମ ହାଉସକୁ କେହି ଦୁର୍ବୃତ୍ତ ଆସି ଟର୍ଚ୍ଚ ମାରିଥିଲେ। ଏହାକୁ ଦେଖି ଗୋବିନ୍ଦ ପାଟି କରିବାରୁ ଦୁର୍ବୃତ୍ତମାନେ ଫାର୍ମ ହାଉସର ମାଲିକ ଗୋବିନ୍ଦ ଚନ୍ଦ୍ରଙ୍କ ଛାତିକୁ ଗୁଳି କରିଦେଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଲେ ଗୋବିନ୍ଦ ଚନ୍ଦ୍ର। ଗୋବିନ୍ଦକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବଡ଼ ଭାଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ବଡ଼ ଦୁଃଖର କଥା ଯେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗୁଳିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ସନ୍ଦେହ କରାଯାଉଛି ଯେ ପୂର୍ବ ଶତ୍ରୁତାରୁ ଏଭଳି ଗୁଳିକାଣ୍ଡ ହୋଇଛି। ଏ ଖବର ପାଇବା ପରେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲାରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।